ହାଏ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍ ମାନେ, ଆପଣ ଭୁବନେଶ୍ୱର ଏୟାରପୋର୍ଟରେ ଜବ୍ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଆପଣ 10th ଏବଂ +2 ପାସ୍ କରିଥିବା ଆବଶ୍ୟକ। ଆସନ୍ତୁ ଦେଖିବା ଏଥିରେ ଆପ୍ଲାଏ କରିବାର ପ୍ରକ୍ରିୟା କ'ଣ ରହୁଛି। ଜବ୍ଟି ପରମାନେଣ୍ଟ ରହୁଛି। ଜବ୍ଟିର ନାମ ରହୁଛି ସିକ୍ୟୁରିଟି ସ୍କ୍ରିନର। ଏହାକୁ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆର ସମସ୍ତ ରାଜ୍ୟର ପିଲାମାନେ ଏହାକୁ ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ ଏବଂ ଏହାର ଶେଷ ତାରିଖ ହେଉଛି 19/3/2023। ଏଥିରେ 10th ଏବଂ +2 ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ବୟସର ସମୟସୀମା ରହିଛି। ସର୍ବନିମ୍ନ ବୟସ ରହିଛି 18 ବର୍ଷ ଏବଂ ସର୍ବାଧିକ ବୟସ ରହିଛି 27 ବର୍ଷ ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ୍ ରହୁଛି। ଆସନ୍ତୁ ଦେଖିବା ଏଥିରେ ଦରମାର ବିବରଣୀ କ'ଣ ରହୁଛି। ମାସିକ ଦରମା ରହୁଛି 31,000 ଟଙ୍କା, ପ୍ଲସ୍ ଏଥିରେ ଆଲାଉନ୍ସେସ୍ ରହୁଛି। ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 750 ଟଙ୍କାର ଆପ୍ଲିକେସନ୍ ଫି ରଖାଯାଇଛି ଏବଂ female candidate, PHD candidate, SC, ST candidate ଏଥିରେ ମାଗଣାରେ ଆପ୍ଲାଏ କରିପାରିବେ। ଏଥିରେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିଛି। ଏଥିରେ 10th certificate ରହିଛି, ଦୁଇଟି କଲର୍ ପାସପୋର୍ଟ ସାଇଜ୍ ଫଟୋ ରହିଛି, ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ରହିଛି ଏବଂ ଏଥିରେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଛି। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟି ଭ୍ୟାଲିଡେସନ୍ ହୋଇଥିବା ଦରକାର। କାଷ୍ଟ ସାର୍ଟିଫିକେଟ୍ ରହିଛି ଏବଂ ଯଦି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଏଥିରେ ଦେଇପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରିନାହାନ୍ତି, ତ ଶୀଘ୍ର ଆବେଦନ କରିଦିଅନ୍ତୁ। ଏହାର ଶେଷ ତାରିଖ ରହୁଛି 19/3/2023। ଯଦି ଆପଣ ନିର୍ଦ୍ଦିଷ୍ଟ ସମୟ ଭିତରେ ଆପଣଙ୍କ ଫର୍ମଟିକୁ ଦାଖଲ ନ କରିଛନ୍ତି, ତାହେଲେ ଆପଣଙ୍କ ଫର୍ମକୁ ଆଲାଉ କରାଯିବ ନାହିଁ। ଆସନ୍ତୁ ଦେଖିବା କିପରି ଆପ୍ଲାଏ କରିବେ। ପ୍ରଥମେ ଆପଣ ଅଫିସିଆଲ ୱେବସାଇଟ୍ aaiclas.aero ୱେବସାଇଟ୍କୁ ଯିବେ। ଗଲା ପରେ ଦେଖନ୍ତୁ, ଏଠି ଲଗ୍ଇନ୍ ଦେଖାଉଛି ଏବଂ ନ୍ୟୁ ୟୁଜର୍ ରେଜିଷ୍ଟର here ଦେଖାଉଛି। ଯଦି ଆପଣ ପୂର୍ବରୁ ରେଜିଷ୍ଟର କରିନାହାନ୍ତି, ତାହେଲେ ପ୍ରଥମେ ଆପଣ ରେଜିଷ୍ଟର କରନ୍ତୁ, ତାପରେ ଆପଣ ଲଗ୍ଇନ୍ କରିବେ। ଦେଖନ୍ତୁ, ଆପଣ ଏଠି କିପରି ରେଜିଷ୍ଟ୍ରେସନ୍ କରିବେ। ପ୍ରଥମେ ଆଧାର ନମ୍ବର ଦେବେ। ଆପଣଙ୍କର ଯେଉଁ ଆଧାରର 12 ଟିକିଆ ନମ୍ବର, ସେ 12 ଟିକିଆ ନମ୍ବର ସେଠି ଫିଲ୍ କରିବେ। ଏହାପରେ ଆଧାରର କପି ଏଠି ଅପଲୋଡ଼ କରିବେ। ଏହାପରେ ଏଠି ଆପଣଙ୍କ ନେମ୍ଟି ଫିଲ୍ କରିବେ। ନେମ୍ଟି ଫିଲ୍ କରିସାରିଲା ପରେ ଏଠି ଦେଖନ୍ତୁ, ଇମେଲ୍ ଦେଇଛି। ଏଠି ଇମେଲ୍, ଆପଣଙ୍କର ଇମେଲ୍ଟିକୁ ଏଠି ଫିଲ୍ କରିବେ। ପରେ ଆପଣ ପାସୱାର୍ଡ଼ଟି ଦେବେ। ଆପଣ ଯେଉଁ ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବେ, ସେଇ ପାସୱାର୍ଡ଼ଟି ସେଠି ଫିଲ୍ କରିଦେବେ। ଦେଖନ୍ତୁ, ଏଠି ଜେଣ୍ଡର ଦେଇଛି। ଜେଣ୍ଡର ଆପଣ ଯଦି ମେଲ୍ ଥିବେ ମେଲ୍ ଦେବେ, ତ ଫିମେଲ୍ ଥିବେ ଯଦି ଫିମେଲ୍ ଦେବେ। ଏହାପରେ ଆପଣ ମୋବାଇଲ ନମ୍ବରଟିକୁ ଫିଲ୍ କରିଦେବେ। ଦେଖନ୍ତୁ, ଲେଖା ହେଇଛି, "Do you have PAN number?" ଯଦି ଆପଣଙ୍କର ପ୍ୟାନ୍ ନମ୍ବରଟି ଅଛି, ତାହେଲେ ୟେସ୍ କରିବେ। ଯଦି ଆପଣଙ୍କର ପ୍ୟାନ୍ ନମ୍ବର ନାହିଁ, ତ ନୋ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଲେଖା ହେଇଛି, "Do you have passport?" ଯଦି ଆପଣଙ୍କର ପାସପୋର୍ଟ ଅଛି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ପାସପୋର୍ଟ ନାହିଁ, ସେହିପରି ଆପଣ ନୋ ଉପରେ କ୍ଲିକ୍ କରିଦେବେ। ଏହାପରେ ଆମର ଶେଷ ପ୍ରୋସେସିଂ ରହୁଛି। ଦେଖନ୍ତୁ, ଗୋଟେ ୱାର୍ଡ଼ର ଗୋଟେ କୋଡ଼୍ ଅଛି। ଏଇ କୋଡ଼୍ଟିକୁ ଏଇ ବକ୍ସ ଭିତରେ ଫିଲ୍ଅପ୍ କରିବେ। ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଆଇଡ଼ିଟା କ୍ରିଏଟ୍ ହେଇଯିବ। ଏହାପରେ ଆପଣ ଲଗ୍ଇନ୍ ପେଜ୍କୁ ଯାଇକି ଏଇ ଆଇଡ଼ି ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିପାରିବେ। ଫ୍ରେଣ୍ଡସ୍ ମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିଦେବେ। ଯଦି ଏଇଭଳି ଜବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।